ସିସିଟିଭିକୁ କୋକୁଆ ଭୟ। ଅସାଧୁ ଓ ଦୁର୍ବଳ ପରୀକ୍ଷାର୍ଥୀ ଅଧାରୁ ଛାଡ଼ୁଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା। ଗତ 22 ତାରିଖ ଇଂରାଜୀ ପରୀକ୍ଷାରେ ପୁରୀ ବାସୁଦେବପୁର କନକଦୁର୍ଗା ସେଣ୍ଟରରେ ରାଜାପାତ୍ର ନାମକ ପରୀକ୍ଷାର୍ଥୀଙ୍କ ଲାଗି ସମ୍ପର୍କୀୟ ଭାଇ ସୌମ୍ୟରଞ୍ଜନ ମହାନ୍ତି ପରୀକ୍ଷା ଦେଇ ଧରାପଡ଼ିଥିଲେ। ଏହି ସେଣ୍ଟରରେ ପଥରପଦା ଗ୍ରାମେଶ୍ୱର ଦେବ ବିଦ୍ୟାପୀଠର ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଆଶ୍ଚର୍ଯ୍ୟର କଥା ହେଲା, ଏଠାରେ ଜଣେ ନକଲି ପରୀକ୍ଷାର୍ଥୀ ଧରାପଡ଼ିବା ପରେ ପରୀକ୍ଷା ଦେବାକୁ ଆସୁନାହାନ୍ତି 10 ଜଣ ପରୀକ୍ଷାର୍ଥୀ। ସିସିଟିଭି ଯୋଗୁଁ କପିର ସୁଯୋଗ ନଥିବା ହେଉ ଅଥବା ନକଲି ପରୀକ୍ଷାର୍ଥୀ ଧରାପଡ଼ିବା ହେଉ, ସ୍କୁଲର 10 ଜଣ ପରୀକ୍ଷାର୍ଥୀ ହଠାତ୍ ନ ଆସିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ପ୍ରଧାନ ଶିକ୍ଷକ କହିଛନ୍ତି, କପିକୁ କଡ଼ାକଡ଼ି କରାଯିବାରୁ ଏଭଳି ଅନୁପସ୍ଥିତି ଦେଖିବାକୁ ମିଳିଛି। ସେପଟେ ନୟାଗଡ଼ରେ ବି ଗତ 26 ତାରିଖରେ ହୋଇଥିବା ଗଣିତ ପରୀକ୍ଷାରେ କୁଳାସର ଜନତା ହାଇସ୍କୁଲରେ ତାଳକଣି ପଞ୍ଚାନନ ହାଇସ୍କୁଲର ଦୁଇ ଜଣ ଛାତ୍ରୀଙ୍କ ପାଇଁ ଦୁଇ ଜଣ ଯୁକ୍ତ ଦୁଇ ଛାତ୍ରୀ ପରୀକ୍ଷା ଦେଇଥିବା ଘଟଣା ନଜରକୁ ଆସିଥିଲା। ସୁପରିଟେଣ୍ଡେଣ୍ଟଙ୍କ ଅଭିଯୋଗ ଆଧାରରେ ଦୁଇ ନକଲି ପରୀକ୍ଷାର୍ଥୀଙ୍କୁ ପୋଲିସ ଗିରଫ କରିଥିଲା।
ସିସିଟିଭି ଲାଗିବାର ତ ପଚରା ପଚରି ସୁଦ୍ଧା ବନ୍ଦ। ଆଉ ପ୍ରତି ରୁମ୍ରେ ସିସିଟିଭି ଲାଗିଛି। ସେମାନେ ଭୟରେ ଆଉ ଇଏ କଲେନି। ଦେଖିଲେ 2 ଦିନ ତ ପରୀକ୍ଷା ପେପର ଖରାପ ହେଇଗଲା, ବାଧ୍ୟ ହେଇକିରି ଡ୍ରପ୍ କରିଦେଲେ ଆଉ ଗଲେନି ପରୀକ୍ଷା ହଲକୁ ଆଉ।
କାରଣ ତ ଗୋଟେ ତ ଫର୍ଜରୀ ପିଲା ଧରା ପଡ଼ିକିରି ଯାଇଛି। ତେଣୁ ଆମେ ଭାବୁଛୁ ଆଉ ବୋଧେ ସେମାନେ ବି ଫର୍ଜରୀ ହେଇଥାଇପାରନ୍ତି। ତେଣୁ ତାଙ୍କ ମାଷ୍ଟର ଯେଉଁ ପଥରପଦା ସ୍କୁଲ ଆସୁଛନ୍ତି, ସେ ସ୍କୁଲ ସାର୍ ତାଙ୍କୁ ବୋଧେ କହିଥିବେ, ସେ ସେଥିପାଇଁ ଆବସେଣ୍ଟ ରହିଥିବେ।
ସେପଟେ ମ୍ୟାଟ୍ରିକ୍ରେ ବଢ଼ୁଥିବା ନକଲି ପରୀକ୍ଷାର୍ଥୀଙ୍କ ସଂଖ୍ୟା ଓ କପି ରୋକିବା ଲାଗି ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଆଗୁଆ ପ୍ରସ୍ତୁତି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସମସ୍ତ 1143ଟି କେନ୍ଦ୍ରକୁ ଜଗିବ ସିସିଟିଭି। ଆଉ ନକଲି ପରୀକ୍ଷାର୍ଥୀଙ୍କୁ ଧରିବା ଲାଗି ପରୀକ୍ଷା କେନ୍ଦ୍ରରେ ଦୁଇ ଥାକିଆ ଚେକିଂ କରାଯିବ। ମୋବାଇଲ ସମେତ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଉପରେ କଟକଣା ରହିଛି। ପରୀକ୍ଷକମାନେ କେନ୍ଦ୍ରରେ ଥିବା କ୍ଲୋକ୍ ରୁମ୍ରେ ମୋବାଇଲ ରଖି ପରୀକ୍ଷା ପରିଚାଳନା କରିବେ। ଯଦି କୌଣସି ପରୀକ୍ଷାର୍ଥୀ ଅଧାରୁ ଯିବାକୁ ଚାହିଁବେ, ତାହେଲେ ତାଙ୍କୁ ପ୍ରଶ୍ନପତ୍ର ଦିଆଯିବ ନାହିଁ।
ଫଙ୍କସନିଂ ଅଫ୍ the CCTV ଯେଉଁମାନେ ଗତ ବର୍ଷ ଲଗେଇଛନ୍ତି, ସେଟା କାମ କରିବା ଦରକାର, କାମ କରୁଛି କି ନାହିଁ ସେ ବିଷୟରେ ଜାଣିବା ପାଇଁ ତାଙ୍କୁ ଚିଠି ଦେଇଛି। ଯଥା କପି କିମ୍ବା modern electronic gadgets, mobiles, other things ଗୁଡ଼ାକ ବଡି ଫ୍ରିସ୍କିଂ ଜରିଆରେ ତାକୁ ଚେକ୍ କରାଯିବ। ଦ୍ୱିତୀୟ ଲେବୁଲରେ ସେଇ ପିଲାଟା ପରୀକ୍ଷାର୍ଥୀ ବୋଲି ତାକୁ ଆଇଡେଣ୍ଟିଫିକେସନ୍ ହେବ।
ମାର୍ଚ୍ଚ 3ରୁ 28 ଯାଏଁ ହେବ ଯୁକ୍ତ ଦୁଇ ପରୀକ୍ଷା। ଏଥର 3,50,800 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପୁରୀରୁ ପ୍ରଦୀପ ମହାନ୍ତି, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।